ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଉତ୍ତମ। ଦର୍ଶକ ବନ୍ଧୁ, ଆଜି ମୁଁ ଓଡ଼ିଶାର ଏମିତି ଜଣେ କଳାକାରଙ୍କ ବିଷୟରେ କହିବାକୁ ଯାଉଛି, ଯିଏ ମାତ୍ର ଗୋଟିଏ ସିନେମା କରି ସେଥିରେ ଏକ ଗୀତ ପାଇଁ ବହୁତ ପପୁଲାର ହୋଇଥିଲେ। ଏହାପରେ ସେ ଆଉ କୌଣସି ବଡ଼ ପରଦାରେ ନଜର ଆସିନାହାନ୍ତି। କିନ୍ତୁ ସାରା ଓଡ଼ିଶାର ଦର୍ଶକମାନେ ତାଙ୍କର ସେଇ ଗୀତ ପାଇଁ ତାଙ୍କୁ ଏତେ ଦିନ ପର୍ଯ୍ୟନ୍ତ ମନେ ରଖିଛନ୍ତି। ଖାଲି ମନେ ରଖିଛନ୍ତି ତାହା ନୁହେଁ, ତାଙ୍କୁ ମନେ ମନେ ବହୁତ ଖୋଜିଛନ୍ତି ମଧ୍ୟ। କିଛି ଦର୍ଶକମାନେ ଭାବି ନେଇଥିଲେ ଯେ ସେ ଓଡ଼ିଶାର ଲୋକ ନୁହନ୍ତି, ସେ ବେଙ୍ଗଲୀ ଆକ୍ଟର ବୋଲି। କିନ୍ତୁ ତାଙ୍କର ଏକ ଇଣ୍ଟରଭ୍ୟୁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର ପ୍ରଶ୍ନର ଉତ୍ତର ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ତୋ ପାଇଁ ସିନେମାର ହିରୋ ପ୍ରତ୍ୟୁଷଙ୍କ ବିଷୟରେ। ଏବେ ସେ କ'ଣ କରୁଛନ୍ତି, ସିନେମା ଦୁନିଆରୁ ସେ କାହିଁକି ଦୂରେଇ ଗଲେ, ଆଗକୁ ଆଉ ସିନେମା ଆସିବ କି ନାହିଁ ତାଙ୍କର, ଏମିତି ଆହୁରି କିଛି ଇଣ୍ଟରେଷ୍ଟିଂ କଥା ହେବା ପ୍ରତ୍ୟୁଷଙ୍କ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ଷ 2007ରେ ରିଲିଜ ହୋଇଥିଲା ପ୍ରତ୍ୟୁଷଙ୍କ ସିନେମା ତୋ ପାଇଁ। ସିନେମାଟି ତାର କାହାଣୀ ପାଇଁ ସେତେବେଳେ ଯେତିକି ପପୁଲାର ହୋଇନଥିଲା, ସିନେମାର କେତେକ ଗୀତ ଗୁଡ଼ିକ ବହୁତ ପପୁଲାର ହୋଇଥିଲା। ବିଶେଷ କରି ସିନେମାର ଟାଇଟଲ ସଙ୍ଗ ଆଜି ପର୍ଯ୍ୟନ୍ତ ବି ଲୋକେ ମନେ ମନେ ସେ ଗୀତକୁ ଗୁଣଗୁଣାଉଛନ୍ତି। ଆଉ ଯେଉଁ ଗୀତ ପାଇଁ ଆଜି ପର୍ଯ୍ୟନ୍ତ ଗୀତରେ ଅଭିନୟ କରିଥିବା ସେ ହିରୋଙ୍କୁ ଦର୍ଶକମାନେ ଖୋଜୁଥିଲେ। ପ୍ରତ୍ୟୁଷ ଏକ ମିଡିଆ ଇଣ୍ଟରଭ୍ୟୁରେ କହିଛନ୍ତି, ମୋ ଭିତରେ ଆକ୍ଟିଂର କୀଡ଼ା ଥିଲେ ମଧ୍ୟ ମୁଁ ମୋ ଫ୍ୟାମିଲି, ବାପା ମାଙ୍କ ପାଇଁ ସିନେମା ଛାଡ଼ିଛି। ପ୍ରତ୍ୟୁଷ କହିଛନ୍ତି, ତୋ ପାଇଁ ସିନେମାରେ ଆକ୍ସିଡେଣ୍ଟାଲି ହିରୋ ହୋଇଥିଲେ ବୋଲି। କିନ୍ତୁ ସେ କହିଛନ୍ତି, ସିନେମା ପଛର ହିରୋ ହେବାକୁ ବହୁତ ଇଚ୍ଛା ଥିଲା, ମାନେ ଡାଇରେକ୍ଟର ହେବାର ବହୁତ ଇଚ୍ଛା ଥିଲା ପ୍ରତ୍ୟୁଷଙ୍କର। ସେ ମୁମ୍ବାଇରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ମଧ୍ୟ କାମ କରିସାରିଛନ୍ତି। ତୋ ପାଇଁ ସିନେମା ପାଇଁ ସେ ଓଡ଼ିଶାର ବହୁତ ବଡ଼ ବଡ଼ କଳାକାରମାନଙ୍କ ଠାରୁ ବହୁତ ପ୍ରଶଂସା ମଧ୍ୟ ପାଇଥିଲେ ତାଙ୍କର ଅଭିନୟ ପାଇଁ। ସେ ଅଭିନେତ୍ରୀ ଗାର୍ଗୀଙ୍କ ସହିତ ଏକ ଟିଭି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି, ଯେଉଁ ସିରିଏଲଟି ପରେ କୌଣସି କାରଣ ପାଇଁ ବନ୍ଦ ହୋଇଯାଇଥିଲା। ଆଉ ସେବେଠାରୁ ପ୍ରତ୍ୟୁଷ ଟିଭି ଏବଂ ସିନେମା ଦୁନିଆରୁ ଦୂରେଇ ଯାଇଥିଲେ। ପର୍ସନାଲ ଲାଇଫ କହିବାକୁ ଗଲେ, ସେ 2011ରେ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତାଙ୍କର ଜଣେ ପୁଅ, ଯିଏ ଏବେ ଫିଫ୍ଥ କ୍ଲାସରେ ପାଠ ପଢୁଛନ୍ତି, ଆଉ ଜଣେ ଝିଅ, ଯିଏ ଏବେ ଏବେ ସ୍କୁଲ ଯିବା ଆରମ୍ଭ କରିଛନ୍ତି। ପ୍ରତ୍ୟୁଷ କହିଛନ୍ତି, ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଯଦି କେବେ ଅଭିନୟ କରିବାର ସୁଯୋଗ ମିଳେ, ତାହେଲେ ସେ ନିଶ୍ଚିତ ଅଭିନୟ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣମାନଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ତାଙ୍କ ନାଁ ଲେଖି। ମୁଁ ଆପଣମାନଙ୍କୁ ତାଙ୍କ ବିଷୟରେ କହିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦେବେ। ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।